ସବ୍ୟସାଚୀଙ୍କ ନୂଆ ଲୁକ୍ ପୁଷ୍କରା। ଓଡିଆ ଇଣ୍ଡଷ୍ଟ୍ରିରେ ଆସିଲା ବଡ ପରିବର୍ତ୍ତନ। ବଲିଉଡ ଫିଲ୍ମକୁ କାଟିଲା ପୁଷ୍କରା। ଚର୍ଚ୍ଚାରେ ସବ୍ୟସାଚୀ, ଚର୍ଚ୍ଚାରେ ପୁଷ୍କରା। ଗଣେଶ ପୂଜା ଅବସରରେ ମୁକ୍ତିଲାଭ କରିଥିଲା ଓଡିଆ ଫିଲ୍ମ ପୁଷ୍କରା। ଏହି ଚଳଚ୍ଚିତ୍ର ଏବେ ଦର୍ଶକଙ୍କ ମନ ମୋହୁଛି। ସବ୍ୟସାଚୀଙ୍କ ଅଭିନୟ ଦର୍ଶକଙ୍କ ମନ କିଣି ନେଇଥିବା ବେଳେ ଦର୍ଶକଙ୍କ ମନକୁ ଛୁଇଁଛି ପୁଷ୍କରାର କାହାଣୀ। ଲେଖକ ଶଙ୍କର ତ୍ରିପାଠୀଙ୍କ ଚର୍ଚ୍ଚିତ ଉପନ୍ୟାସ ନାଦବିନ୍ଦୁର ଆଧାରରେ ତିଆରି ହୋଇଥିବା ଏହି ଫିଲ୍ମ ପୁଣି ଥରେ ଓଡ଼ିଆ ସିନେମାରେ ହଜିଯାଇଥିବା ସମ୍ପର୍କକୁ ଫେରାଇ ଆଣିଛି। ଫିଲ୍ମ ପୁଷ୍କରାରେ ମୁଖ୍ୟ ଭୂମିକାରେ ସବ୍ୟସାଚୀ, ସୁପ୍ରିୟା ଓ ଚୌଧୁରୀ ବିକାଶ ଦାସ ଅଭିନୟ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ। ଓଡ଼ିଆ ସିନେମାରେ ପରମ୍ପରା, ଗମ୍ଭୀର ପ୍ରସଙ୍ଗ ବା ମୌଳିକ କାହାଣୀ ଦେଖିବାକୁ ମିଳୁନଥିଲା, କିନ୍ତୁ ପୁଷ୍କରା ଚଳଚ୍ଚିତ୍ର ସେଇ ପୁରୁଣା ଦିନର କିଛି ଅଂଶକୁ ଫେରାଇ ଆଣିଛି। ପ୍ରତିଦିନ ମରଣକୁ ଛୁଇଁ, ଅନ୍ୟର ପାପକୁ ନିଜ କାନ୍ଧରେ ବୋହି, ମରିବାକୁ ନିଜ ବେଉସା କରିଥିବା ପୁଷ୍କରା ଏଇ କାହାଣୀର ମୁଖ୍ୟ ଚରିତ୍ର। ତେବେ ଫିଲ୍ମରେ ସବ୍ୟସାଚୀଙ୍କ ଦମଦାର ଅଭିନୟକୁ ଦର୍ଶକ ମହଲରୁ ବେଶ ପ୍ରଶଂସା ମିଳିଛି। ମଣିଷ ମୃତ୍ୟୁ, ମୃତ୍ୟୁ ପରେ ପୁଷ୍କରାର କାର୍ଯ୍ୟକୁ ନେଇ ଫିଲ୍ମର କାହାଣୀ। ଫିଲ୍ମରେ ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇଛି। ଏଯାବତ୍ ବକ୍ସ ଅଫିସରେ ଧମାଲ କରୁଛି ଫିଲ୍ମ ପୁଷ୍କରା। Bureau report, Rio news.